ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ଏହା ଭିତରେ ସରକାର ସ୍ୱାସ୍ଥ୍ୟକର୍ମୀ, ସାଧାରଣ ଜନତାଙ୍କୁ ସଚେତନ କରିବା ସହ ମହାମାରୀର ମୁକାବିଲା ପାଇଁ ମନୋବଳ ମଧ୍ୟ ବୃଦ୍ଧି କରୁଛନ୍ତି। ମାତ୍ର ଏଠି ଜଣେ ଜନପ୍ରତିନିଧି କହିଛନ୍ତି, ଏବେ କେବଳ ଭଗବାନ ଭରସା। ଏହି ବୟାନ ଦେଇ ବିବାଦ ଘେରକୁ ଆସିଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ବି ରାମୁଲୁ। ନିକଟରେ ମନ୍ତ୍ରୀ ଚିତ୍ରଦୁର୍ଗାରେ ପହଞ୍ଚି କରୋନା ସ୍ଥିତିର ସମୀକ୍ଷା କରୁଥିଲେ। ଏହି ସମୟରେ ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଥିଲେ, କର୍ଣ୍ଣାଟକକୁ ଏବେ କେବଳ ଭଗବାନ ହିଁ ରକ୍ଷା କରିବେ। ମନ୍ତ୍ରୀଙ୍କ ବୟାନକୁ ନେଇ ଘେରିଛନ୍ତି ବିରୋଧୀ। କହିଛନ୍ତି, ଏଭଳି ବୟାନ ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରମାଣ କରୁଛି। ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ଏହା ଭିତରେ ସରକାର ସ୍ୱାସ୍ଥ୍ୟକର୍ମୀ, ସାଧାରଣ ଜନତାଙ୍କୁ ସଚେତନ କରିବା ସହ ମହାମାରୀର ମୁକାବିଲା ପାଇଁ ମନୋବଳ ମଧ୍ୟ ବୃଦ୍ଧି କରୁଛନ୍ତି। ମାତ୍ର ଏଠି ଜଣେ ଜନପ୍ରତିନିଧି କହିଛନ୍ତି, ଏବେ କେବଳ ଭଗବାନ ଭରସା। ଏହି ବୟାନ ଦେଇ ବିବାଦ ଘେରକୁ ଆସିଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ବି ରାମୁଲୁ। ନିକଟରେ ମନ୍ତ୍ରୀ ଚିତ୍ରଦୁର୍ଗାରେ ପହଞ୍ଚି କରୋନା ସ୍ଥିତିର ସମୀକ୍ଷା କରୁଥିଲେ। ଏହି ସମୟରେ ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଥିଲେ, କର୍ଣ୍ଣାଟକକୁ ଏବେ କେବଳ ଭଗବାନ ହିଁ ରକ୍ଷା କରିବେ। ମନ୍ତ୍ରୀଙ୍କ ବୟାନକୁ ନେଇ ଘେରିଛନ୍ତି ବିରୋଧୀ। କହିଛନ୍ତି, ଏଭଳି ବୟାନ ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରମାଣ କରୁଛି।